ପଂଚାୟତ କଲେଜ ନିକଟସ୍ଥ ମାଣିକ ଚାମ୍ବରରେ ଜଣେ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ସାମାନ୍ୟ କଥାକୁ ନେଇ 11 ଜଣ ଆସି ଛୁରୀ ଭୂଷିଲେ। 12ଟି ଜାଗାରେ କ୍ଷତ ହୋଇଥିବା ବେଳେ ଛାତ୍ର ଜଣକୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମିତି ଅଭାବନୀୟ ଘଟଣା ବରଗଡ଼ ପଂଚାୟତ କଲେଜ ନିକଟରେ ଥିବା ମାଣିକ ଚାମ୍ବରରେ ଘଟିଛି। ଉକ୍ତ ଚାମ୍ବରରେ ରହୁଥିବା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଟେଙ୍ଗନାନାଳ ଗ୍ରାମର ବେଦପ୍ରକାଶ ଚାନ୍ଦ ଏବଂ ତାଙ୍କ ନିକଟରେ ରହୁଥିବା ମେଲଛାମୁଣ୍ଡା ଥାନା କୁଚିପାଲି ଗ୍ରାମର ପୁରୁଷୋତ୍ତମ ମେହେରଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁରୁଷୋତ୍ତମ ବରଗଡ଼ ସହରରେ କିଛି ଗୁଣ୍ଡା ଶ୍ରେଣୀର ପିଲାଙ୍କୁ ଯୋଗାଡ଼ କରି ଗତକାଲି ରାତିରେ ବେଦପ୍ରକାଶ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଛୁରୀ ସାହାଯ୍ୟରେ ଆକ୍ରମଣ କରି ତାଙ୍କୁ ଗୁରୁତର କରିଦେଇଥିଲେ। ଏନେଇ ବରଗଡ଼ ଟାଉନ ପୁଲିସ ଏକ ମାମଲା ରୁଜୁ କରି 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ସହର ମନାବନ୍ଧପଡ଼ାର ସୁବାଶିଷ ଲୁହା ଏବଂ ତାର ବଡ଼ ଭାଇ ପ୍ରଦୀପ ଲୁହା, କୁଚିପାଲିର ପୁରୁଷୋତ୍ତମ ମେହେର, ସୁଶାନ୍ତ କଠାର, ଗୋବିନ୍ଦପାଲିର ସୁରଜ ବାରିକ, ଶ୍ରୀକାନ୍ତ ବରିହା, ପୀତାମ୍ବର ବରିହା, ବିଶ୍ୱ ବେହେରା, କ୍ରିଷ୍ଣା ଜୁଏଡ ଏବଂ ସୁବ୍ରତ ପାଣ୍ଡେ। ସମସ୍ତଙ୍କର ବୟସ 19ରୁ 24 ବର୍ଷ ବୟସ ମଧ୍ୟରେ ଥିବାବେଳେ ଏତେ କମ୍ ବୟସରେ ଏଭଳି କାର୍ଯ୍ୟ ସମସ୍ତଙ୍କୁ ଛାନିଆ କରିଦେଇଛି। Bureau report, viral Bargarh.